ଦେଶବ୍ୟାପୀ ଆଜି ପବିତ୍ର ଇଦ୍ ଉଲ୍ ଜୁହା ପାଳନ କରାଯାଇଥିବା ବେଳେ କାଶ୍ମୀରରେ ଦେଖାଦେଇଛି ବ୍ୟାପକ ହିଂସା। ଶ୍ରୀନଗରରେ ଇଦ୍ଘାରେ ସମୂହ ପ୍ରାର୍ଥନା ପରେ ଜୋରଦାର ଚାଲିଥିଲା ପଥର ମାଡ଼। ମୁହାଁମୁହିଁ ହୋଇଥିଲେ ସେନା ଓ ପଥରବାଜ୍। ସେପଟେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ଜଣେ ପୋଲିସ କନଷ୍ଟେବଳ ଏବଂ ଜଣେ ବିଜେପି ନେତା। ଏହାକୁ ନେଇ ଆମର ଆଜିର ବିତର୍କ ଇଦ୍‌ରେ ଅଶାନ୍ତି। ଆଲୋଚନା ପାଇଁ ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ବିଜେପି ନେତା ବିଶ୍ୱଜିତ ମହାନ୍ତି, ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ମେଜର ଜେନେରାଲ ସୌମେନ୍ଦ୍ର ମହାନ୍ତି ଏବଂ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ମେଜର ଜେନେରାଲ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଗୋଟେ ପବିତ୍ର ଦିନ ଇଦ୍ ଉଲ୍ ଜୁହା, ଏବଂ ପବିତ୍ର ଦିନରେ କାଶ୍ମୀରରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, କିଛି ଯୁବକ ସେନା ଉପରକୁ ପଥର ମାଡ଼ କରୁଛନ୍ତି। ସେମାନଙ୍କ ହାତରେ ଆଇଏସ୍ଆଇର ପତାକା ଅଛି, ସେମାନଙ୍କ ହାତରେ ପାକିସ୍ତାନର ପତାକା ଅଛି, ସେମାନଙ୍କ ହାତରେ ମୁସା ଆର୍ମିର ପତାକା ଅଛି। ଇଏ କଣ ସଂକେତ ଦେଉଛି, ଇଏ କଣ ସୂଚାଉଛି?
କିଛି ସଂକେତ ନାହିଁ। ବ୍ୟତିବ୍ୟସ୍ତ ହେବା କଥା ନୁହେଁ, କାରଣ ଏଇଟା ହେଉଛି ତାଙ୍କର ୟୁଜୁଆଲ ଟେକ୍ନିକ୍, ପାକିସ୍ତାନ ପ୍ରୋତ୍ସାହିତ, ଆଉ ସେଠି ବାହାରୁ ପ୍ରୋତ୍ସାହିତ ପାକିସ୍ତାନ, ବଟ୍ ଭିତରୁ ଆପଣଙ୍କର ବିଚ୍ଛିନ୍ନବାଦୀ ଯେ ଯାହାକୁ ଆମେ ବିଚ୍ଛିନ୍ନତାବାଦୀ, ସେମାନେ supported by some of the political elements, entities, components and so on so.
ବିଚ୍ଛିନ୍ନତାବାଦୀ, ହଁ।
So ସେମାନେ କରିବେ ଏଇଟା କାହିଁକି ଇଦ୍‌ରେ these are element ଜଣାଶୁଣା କଥା ଏମିତି କରି ଆସିଛନ୍ତି। ଗୋଟେ ଉତ୍ସାହ ଦିବସରେ ଗୋଟେ ଜନସଂଖ୍ୟା ବେଶୀ ହବ, ଲୋକ ଆକର୍ଷଣ ହବ, ଆଉ ସେମାନେ
ଏବଂ ସେନା ମଧ୍ୟ ସଂଯମତା ଅବଲମ୍ବନ କରିବ ଆଜି ଭଳି ଦିନରେ।
ନିଶ୍ଚୟ କରିବା କଥା, କିନ୍ତୁ ସବୁଥିର ଗୋଟେ ତ ମାତ୍ରା ଅଛି, ଗୋଟେ ସୀମା ଅଛି। ସୋ ସେଇ ସୀମାଟାକୁ ଉଲ୍ଲଂଘନ କଲେ ଆଉ ସେମାନେ ସେନାଟା ସେତେବେଳେ ଯେକୌଣସି ପ୍ରକାର କାର୍ଯ୍ୟ କରୁଛି, ସେଟା ନିଜର ରକ୍ଷା ପାଇଁ କରୁନି, ଇଟ୍ ଇଜ ସାମିଲ ତା ଦେହରେ, କିନ୍ତୁ ଯେମିତି ବିଶୃଙ୍ଖଳତା ନ ହଉ, ଅଶାନ୍ତି ନ ହଉ, ଯାହାଦ୍ୱାରା ଜନଜାତି ଏବଂ ଅନ୍ୟାନ୍ୟମାନେ ଯେଉଁମାନେ ଇନୋସେଣ୍ଟ ପିପୁଲ, ସେମାନେ ତାଙ୍କର କୌଣସି ହାର୍ମ କିମ୍ବା କୌଣସି ନଷ୍ଟ ନ ହଉ, ସେଇଟା ହଉଛି ତାଙ୍କର କର୍ତ୍ତବ୍ୟ। କିନ୍ତୁ କହିବାର ମୋର ଇଏ ହେଲା କି ବର୍ତ୍ତମାନ ହୁରିୟତ ଯୋଉ ପରିବର୍ତ୍ତିତ ଶାସନ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ ଦ୍ୟାଟ୍ ତାଙ୍କ ଉପରେ ଚାପ ଆସିଛି। ଚାପ ଆସିଛି କୋଉ ଦିଗରୁ କି that now the country means business. ଏପର୍ଯ୍ୟନ୍ତ ଯେମିତି ମନମୋହନ ସିଂ ନିଜେ କହିଥିଲେ ଦ୍ୟାଟ୍ ଆମର କଣ କୁହନ୍ତି, କୋଆଲିସନର ଧର୍ମ ଗୋଟେ ପାଳନ କରିବା ପରେ ତାମାନେ ଅନ୍ୟମାନଙ୍କୁ ତମେ ଇଏ କର ନା, that is not the issue now, we mean business. କାରଣ ବହୁତ ସହଜ ହେଇଗଲା। ଏଇଟା ଯୋଉ ପାକିସ୍ତାନ ଯୋଉ ଏଇଟା ପ୍ରୋତ୍ସାହନ ଦଉଛି ତାଙ୍କର ଯୋଉ ହୁରିୟତ ଟେରରିଷ୍ଟଙ୍କ ଦ୍ୱାରା, ସିଏ ଭାବୁଛି ଯେ ଯୋଉ କହିଥିଲା ଯେତେବେଳେ ଆଫଗାନିସ୍ତାନରେ ଯେତେବେଳେ ସୋଭିଏତ ୟୁନିୟନକୁ ଏଠୁ ଅବଗତ, you see, we must understand that ଏଠି India is trying is there. ଆମେ ଏଇ ଦେଶଟା ଆମର, ଆଉ ଏଇ ଆମ ଦେଶକୁ ଆମେ ଛାଡି କୁଆଡେ ଯାଇପାରିବାନି। ସେତେବେଳେ କି ସୋଭିଏତ ୟୁନିୟନ ବାହାରୁ ଆସିଥିଲା, ତାଙ୍କୁ ଯେତେବେଳେ କଷ୍ଟକର ହେଲା, ସେମାନେ ପଳେଇଗଲେ। But where are you going to go? We Indians are not going to anywhere. So therefore that is one. And separatists have lost their cause. Separatists from where? କୋଉଠୁ ସେପାରେଟ କରିବେ? ଲାଇକ୍ ଫାରୁକ ଅବଦୁଲ୍ଲା ଆଜି କହିଲା, କୁଆଡେ ଯିବୁ ଆମେ? I mean, separate, they want to separate from where? From India. India what? The Bhukhanda of India? That is inviolable, that they cannot, that's not safe. ଏଟା ଯଦି ହେଇଥାନ୍ତା ତାର ମୂଳରୁ ସେମାନେ ଇଏ କରିଥାନ୍ତେ, ଆମେ ମଧ୍ୟ ସେଟାକୁ ଛାଡ଼ି ଦେଇଥାନ୍ତେ। ବଟ୍ ପଏଣ୍ଟ is that ଏଠୁ ଯାଇକି ସେମାନେ କୁଆଡ଼େ ଯିବେ? ସେମାନେ ଯଦି ଭାବିଛନ୍ତି ଇଣ୍ଡିପେଣ୍ଡେଣ୍ଟ ରହିପାରିବେ, ରହିପାରିବେ ନାହିଁ, because Hari Singh ସେଇଟା ଚେଷ୍ଟା କରିଥିଲେ, ଆଉଟ୍ ଅଫ୍ the question. ପାକିସ୍ତାନରୁ ଯଦି ତା ସହିତ ଯଦି ମିଶିବାକୁ ଚାହୁଁଛନ୍ତି, ସେଠୁ ଏପର୍ଯ୍ୟନ୍ତ ଭାରତରୁ ଯେଉଁମାନେ ଯାଇଥିଲେ, I will not call them ପଳାୟନ କରିଥିଲେ ଯୋଉ ମୁସଲିମ ମାନେ, they are themselves refugees in that country. So ସେମାନେ ଯାଇକି କୁଆଡ଼େ ଯିବେ?
ନିଶ୍ଚିତ ଭାବରେ।
ପ୍ଲିଜ ଆଉ ଗୋଟେ ଦେଖନ୍ତୁ ଆଜ୍ଞା, ପାକିସ୍ତାନ
ଆସିବି, ଟିକେ ଆସିବି। ବିଶ୍ୱଜିତ ବାବୁ, ଯେଉଁମାନେ ଯେଉଁଭଳି ଆଜି ହିଂସାକାଣ୍ଡ ଘଟେଇଛନ୍ତି, ଆତଙ୍କବାଦୀ ମଧ୍ୟ ଦୁଇ ଜଣଙ୍କୁ ମାରିଛନ୍ତି, ଜଣେ କନଷ୍ଟେବଳକୁ ମାରିଛନ୍ତି, ଜଣେ ବିଜେପି ନେତାଙ୍କୁ ମାରିଛନ୍ତି, ଏବଂ ଯୋଉ ଯୁବକମାନେ ସେଠି ପଥର ମାଡ଼ କରୁଥିଲେ, ଯେଉଁମାନେ ପତାକା ଧରିଥିଲେ ପାକିସ୍ତାନର, ଆଇଏସ୍ଆଇର, ମୁସା ଆର୍ମିର, ଆମେ ସେମାନଙ୍କୁ କଣ କହିବା?
ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଥମ ସେ ସୋଲଜରକୁ ଆଉ ସେକେଣ୍ଡ ଭାରତୀୟ ଜନତା ପାର୍ଟି ସେ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହିଁବି। ବହୁତ ଶହୀଦ ହେଇଛନ୍ତି ଏ କଜ୍ ପାଇଁ। ଆଉ ସେଥିରୁ ତନ୍ମଧ୍ୟରୁ ଆଉ ଗୋଟେ ଜିନିଷ ମନେ ପକାଇ ଦେଉଛି, ଏଇ ଯେଉଁ ଦଳ ଭାରତୀୟ ଜନତା ପାର୍ଟି, ବିଜେପି, ଭାଜପା, ଏହାର ଯେ ଫାଉଣ୍ଡର।
ଶ୍ୟାମପ୍ରସାଦ ମୁଖାର୍ଜୀ ଯେ ଫାଉଣ୍ଡର ପ୍ରେସିଡେଣ୍ଟ, ତାଙ୍କର ବଳିଦାନ ଦିବସ ଆମେ 23 ଜୁନରେ ବନାଉଛୁ ଏଇଥିପାଇଁ କି ସିଏ କଜ୍ ଅଫ୍ କାଶ୍ମୀରକୁ କମିଟେଡ୍ his life for. ସେଥିରେ ଆମେ କହିବାକୁ ଚାହୁଁଛୁ, what is the stated position of ମୋ ଦଳ? କାଶ୍ମୀର ଏକ ଭାରତର ଅଟୁଟ ଅଙ୍ଗ ଅଟେ, undeterred portion of part of India. There is no compromise, zero tolerance on the Kashmir being a part of India or not. It is a undivided part of India. Finished. Period. Full stop. ଆଉ ଗୋଟେ ଆସିବାକୁ ଚାହିଁବି କି ଆଜି ଭଳିଆ ଦିନରେ ମୁଁ ତାକୁ ଟିକେ କହିବାକୁ ଚାହିଁବି, ଆଜି ଭଳିଆ ଦିନରେ ଯଦି taking this opportunity to do and ଯେତେବେଳେ ଆର୍ମିକୁ କୁହାହେଇଛି କି ଟୁ ରିଷ୍ଟ୍ରେନ୍, ଗୋଟିଏ ମେସେଜ ମୋ ପାଖରେ ମିଳିପାରୁଛି, ସେମାନେ ଦୁର୍ବଳ, ସେମାନେ ଏହାର ସୁଯୋଗ ଉଠେଇ ଧର୍ମର ଆଡ଼ରେ କିଛିଟା ଲୋକଙ୍କୁ ସେ ଆକ୍ଟିଭେଟ କରାଉଛନ୍ତି। ସେ କଣ ଆକ୍ଟିଭେଟ କରାଉଛନ୍ତି? Very simple.
ଜଣେ ମୁସଲମାନ ଆଜି ଯେତେବେଳେ ପବିତ୍ର ଇଦ୍ ଉଲ୍ ଜୁହା ଅଛି, ସେଇ ମୁସଲମାନକୁ ସେ ଆକ୍ରମଣ କରୁଛି। ଯେତେବେଳେ ଯାଇଛନ୍ତି ଇଦଗାହକୁ ନମାଜ ପଢିବା ପାଇଁ, ସେଠି ସେମାନେ ପଥର ମାଡ଼ କରୁଛନ୍ତି।
ମୁଁ ଏକ୍ଜାକ୍ଟଲି ଜାଣିନି କି କେତେ ଏଇଟା ମୁସଲମାନ ମୁସଲମାନ ଭାଇଙ୍କର ଇସ୍ୟୁ। ମୁଁ ଯୋଉ ବିଶ୍ୱାସୀ କି ଏଇଟା ମୁସଲମାନ ଆଉ ଭାରତୀୟର ବି ଇସ୍ୟୁ ନୁହେଁ। ମୁସଲମାନ is integral part of India. ଏଇଟା ମୋର ପର୍ସନାଲ ଓପିନିଅନ ଆଣ୍ଡ ବିଶ୍ୱାସ କି it's not India Pakistan issue, it is not an ମୁସଲମାନ ମୁସଲମାନ issue, it is ଗୋଟେ state sponsored, Pakistan sponsored activity in area known as Kashmir. ସେ କଣ କରିବାକୁ ଚାହୁଁଛନ୍ତି? ସେଠି ଗୋଟେ ଡିଷ୍ଟର୍ବାନ୍ସ କରିବାକୁ ଚାହୁଁଛନ୍ତି। ଡିଷ୍ଟର୍ବାନ୍ସ ହେଲେ କଣ ହବ? ଡିଷ୍ଟର୍ବାନ୍ସ ହେଲା ତାଙ୍କ ଖେଚଡି ଚାଲିବ। କଣ ନା they will get that aid and benefit from the international community. ସିଏ ସଦାବେଳେ ଚାହୁଁଛନ୍ତି ମୋ କଡ଼ ଘରରେ ଅସୁବିଧା ଲାଗି ରହୁ। ଇଏ ଗୋଟେ ବ୍ୟବସ୍ଥାର କଥା। ବଟ୍ ମୁଁ କଣ କହିବାକୁ ଚାହୁଁଛି, ଆଉ ମୋର ଯୋଉ ଅବଜରଭେସନ ଆଜି ଯୋଉ ଇଟା ପଥର ଆଉ ଯୋଉ ଆଜି ଭଳିଆ ପବିତ୍ର ଦିନ, ତାଙ୍କର ଧର୍ମର ଦିନରେ ଏ ଯୋଉ ବ୍ୟବସ୍ଥା ହଉଛି, ଅବ୍ୟବସ୍ଥା ହଉଛି, ୟାର ମୂଳ କାଣ୍ଡ ହେଲା କି ସେମାନେ weak and weak and weak ହେଇଛନ୍ତି। କାହିଁକି ହେଇକି ଯାଉଛନ୍ତି? ଇଏ ଗୋଟେ କାରଣ ପାଇଁ ହେଇକି ଯାଉଛନ୍ତି। ଗୋଟେ ଦଳ ଯାହାର ନେସନ ଫର୍ଷ୍ଟ ହଉଛି ତାଙ୍କର ପ୍ରଥମ ଲକ୍ଷ୍ୟ, ଯେତେବେଳେ ଆମେ ଗୋଟେ ଦଳ ଆସୁଛି ଯେ କି ନ୍ୟାସନାଲିଜମରେ ବିଲିଭ କରୁଛି ଆଉ ଅଟୁଟ ଅଙ୍ଗରେ ରହୁଛି କି ନାଇଁ, this is what India is on position on Kashmir, ସେଠି କଣ ହଉଛି? ସେମାନେ ବ୍ୟାକଫୁଟକୁ ଯାଉଛନ୍ତି। ବ୍ୟାକଫୁଟକୁ ଗଲେ these are all repercussions or reactions or outfalls of stated strong position of a government ବୋଲି ମୁଁ
ଠିକ ଅଛି ଆର୍ଯ୍ୟ ବାବୁ, ଯେ ଯେଉଁମାନେ ପଥର ମାଡ଼ କରୁଛନ୍ତି, ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି, ସେମାନଙ୍କୁ ଆମେ କଣ କହିବା? ଆତଙ୍କବାଦୀ କହିବା?
ସେ ଆତଙ୍କବାଦୀ କୁହନ୍ତୁ, ଶତ୍ରୁ କୁହନ୍ତୁ, ସେମାନେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ନୁହନ୍ତି। ସେମାନେ ଯେଉଁମାନେ ଏ କାର୍ଯ୍ୟ କରନ୍ତି, ସେମାନଙ୍କୁ ଆପଣ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଆଖ୍ୟା ଦେଇପାରିବେ ନାହିଁ। ଏକ ନମ୍ବର କଥା। ଦୁଇ ନମ୍ବର କଥାଟି ହେଉଛି, ଭାରତୀୟ ଜନତା ପାର୍ଟି ଆଜି ଯୋଉ ସଫେଇ ଦଉଛି, ଏଠି ଗୋଟିଏ କଥା ପ୍ରଶ୍ନ, ତାଙ୍କ ଇସ୍ତାହାରରେ ସେମାନେ 2014 ମସିହାରେ କହିଥିଲେ ଆମେ ସରକାରକୁ ଆସିଲେ ଦଫା ଯୋଉଟା ଆମର 370 ତାକୁ ଆମେ ୱିଡ୍ର କରିବୁ। ଆଜି ପର୍ଯ୍ୟନ୍ତ 4 ମାସ, 4 ବର୍ଷ 6 ମାସ ଶାସନ ହେଇଗଲା, ସେ କାର୍ଯ୍ୟଟି ହେଇପାରିଲା କି? ଇଏ ହେଲା ଏକ ନମ୍ବର ପ୍ରଶ୍ନ। ଓଲଟି ସେମାନେ ଯାହା ସହ ଗୋଟେ ମନ ଭିତରେ ରଖିଲେ ସବୁ କଥାରେ ଐତିହାସିକ। ଐତିହାସିକ କଣ ନା ଆମେ କାଶ୍ମୀରରୁ କନ୍ୟାକୁମାରୀ ରାଜତ୍ୱ କରିବୁ। ରାଜତ୍ୱ କରିବାର ଫଳ କଣ ହେଲା? ଯଦି ବିଗତ 5 ବର୍ଷରେ ଉପା ସରକାର ସମୟରେ ଠିକଣା ଭାବରେ ତାର ମୁକାବିଲା କରାଯାଇଥିଲା, ବର୍ତ୍ତମାନ ତାହେଲେ 7 ଗୁଣ ସୈନ୍ୟ କାହିଁକି ମଲେ? ଇଏ ପ୍ରଶ୍ନର ଜବାବ ଭାରତୀୟ ଜନତା ପାର୍ଟିକି ଦେବାକୁ ପଡିବ। ଆମେ ସର୍ଜିକାଲ ଷ୍ଟ୍ରାଇକ୍ ନାଁରେ ଯୋଉଭଳି ଭାବରେ ଐତିହାସିକ ସବୁ କଥାରେ ଇତିହାସ ସୃଷ୍ଟି କରୁଛୁ, ଆଜି କଣ ପାଇଁ ଏ ଅବସ୍ଥା ସୃଷ୍ଟି ହେଇଛି? ଇଏ ସବୁ ପାଇଁ ଆଜି ଯୋଉ ଅବ୍ୟବସ୍ଥା ଶାସନ କଳର ସେଠି ଯୋଉ ଅବ୍ୟବସ୍ଥା ସୃଷ୍ଟି କରାହେଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଶାସନର ପ୍ରତିଫଳନ। ସେଥିପାଇଁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ଯଦି ଉପା ସରକାର ସମୟରେ 5 ବର୍ଷ ନିଖୁଣ ଭାବରେ ଶାସନ ହେଇପାରିଲା, ସେତେବେଳେ ଯଦି ମୃତ୍ୟୁ ସଂଖ୍ୟା ଯୋଉଭଳି ଭାବରେ ଆଜି ଚାଲିଛି, 7 ଗୁଣ ସୈନିକ ମରିସାରିଲେଣି ଅଧିକ, ତାହେଲେ ଆଜି ଅବସ୍ଥା କିଏ ସୃଷ୍ଟି କରିଛି? ଏଠି ହଉଛି ପ୍ରଶ୍ନ ସମସ୍ତଙ୍କ ପାଇଁ। ଏଠି କୌଣସି ରାଜନୀତି ଠାରୁ ଆମେ ଉର୍ଦ୍ଧ୍ୱରେ ଏ କଥାକୁ ଆଲୋଚନା କରିବା।
ମେଜର ଜେନେରାଲ ମହାନ୍ତି, ଯେଉଁମାନେ ଏଭଳି କାଣ୍ଡ କରୁଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର କି? ଆତଙ୍କବାଦୀଙ୍କ ବିରୋଧରେ ଯେମିତି କାର୍ଯ୍ୟାନୁଷ୍ଠାନ ହେଉଛି, ସେମାନଙ୍କ ବିରୋଧରେ ସେମିତି କାର୍ଯ୍ୟାନୁଷ୍ଠାନ ହେବା ଦରକାର କି?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଶୁଣନ୍ତୁ, ଯିଏ ଦେଶ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟ କଲା, ବନ୍ଧୁକ ଉଠାଉ କି ପଥର ଉଠାଉ, ଦେଶ ବିରୁଦ୍ଧରେ, and what kind of a ଦେଶ? We are a democratic country, we are a secular country, and we are a country to reckon with. So ଗୋଟେ କଥା ହେଲା କି ଦେଖନ୍ତୁ ଆଜ୍ଞା, ଇଏ ଭାଜପା କଣ କଲା, ଉପା କଣ କଲା, I am not interested. For a soldier, both parties are same because they are the source of the governance.
ଏଇ ଯୋଉ 4 ବର୍ଷ ଆଉ 70 ବର୍ଷ, ଏଇଟା ଶୁଣି ଶୁଣିକି ଆମ କାନ ପାଚିଗଲାଣି। Please, you can't, but let us say ଶୃଙ୍ଖଳା ଯୋଉଟା ଆମେ କହୁଥିଲେ 5 ବର୍ଷ କିଛି ଏପରି ନଥିଲା। ଯୋଉ ଦେଖନ୍ତୁ ଆଜ୍ଞା, 5 ବର୍ଷ ଯଦି ଆପଣ ସେ ମଶା ଯୋଉ ଜନ୍ମ ହଉଛନ୍ତି, ଯୋଉଠି ପାଣି ସ୍ଥଗିତ ଅଛି ବା ଇଏ, ସେଟା ଯଦି ତମେ ଆପଣ ଯଦି ନ ଅଡେଇବେ, ତାହେଲେ ସେ ରହିଲା ଶାନ୍ତିରେ, କିନ୍ତୁ ମଶା ହଉଛନ୍ତି। ସୋ ତେଣୁ କରିକିରି ଆମେ ଜାଣିବା କଥା କି ସେଇ 10 ବର୍ଷ ହଉ କି ଯୋଉ ବର୍ଷ, I not interested. Situation ଏତେ ଖରାପ ଥିଲା, ତାକୁ ଆମେ ଚୁପ୍ ରହିବା, मैं चुप रहूंगी, मैं शांत रहूंगी, मैं शांत वगैरह वगैरह करूंगा, उससे नहीं ये होता है। ସବୁ ବଢିଏ। ବର୍ତ୍ତମାନ କଣ ହେଇଛି ଆପଣ ଦେଖନ୍ତୁ, ଗୋଟେ ଆବୁ ହେଇଛି that surgery against it, I am not talking about surgical strike, surgery against it only takes place when it has become beyond, goes beyond control. ଯଦି ଆମେ ସେତେବେଳେ ଆସ୍ତେ ଆସ୍ତେ ଯଦି ସେଇଟାକୁ ଆମେ ଯଦି କଣ୍ଟ୍ରୋଲ କରିଥାନ୍ତା, ଯେନି ପ୍ରକାର ଯେକୌଣସି ପ୍ରକାର ଗୋଟେ ବ୍ୟାଧି ହଉଛି, ତାକୁ ଯଦି ଆମେ କରିଥାନ୍ତା, there would be no problem. ଦ୍ୱିତୀୟ କଥା ଶୁଣନ୍ତୁ ଆଜ୍ଞା, this business of ସାତ ଏତେ ଜଣ ସୈନିକ ମଲେ, ଏତେ ଜଣ ସୈନିକ ମଲେ, yes, they will be killed when the situation is bad and they are aggressively taking place. ଆଗରୁ କଣ କହୁଥିଲେ ନା ଆମେ କିଛି କରିବୁନି, ତମେ ଆମେ ଶାନ୍ତି ଦ୍ୱାରା ଇଏ କରିଦେବୁ। ବଟ୍ ଶାନ୍ତି ଅଶାନ୍ତି କେବେ ଶାନ୍ତି ଦ୍ୱାରା ଇଏ ହୁଏ ନାହିଁ। ଇଏ କହେ, yes, if the political situation is such that talk can be done and then for you and କୌଣସି ପ୍ରକାର ଏଥିରେ କୌଣସି ସନ୍ଦେହ ନାହିଁ ଯେ କଥା ବାର୍ତ୍ତାଳାପ କଲେ ହିଁ ଆପଣ ଶାନ୍ତି କରିପାରିବେ, but for that there should be a condition. ଆପଣ ମୋ ପଛରେ ବନ୍ଧୁକ ଧରି କହିପାରିବେନି କି ତମେ ଇଏ କର।
ସେଇଭଳି ବାତାବରଣ ହବା ଦରକାର।
ନିଶ୍ଚୟ।
ଆଲୋଚନା ପୂର୍ବରୁ ନିଶ୍ଚିତ ଟିକେ ଅଟରକୁ ଆଗକୁ ବଢିବା। ବିଶ୍ୱଜିତ ବାବୁ, ଯଦି ଯେଉଁମାନେ ପଥର ମାଡ଼ କରୁଛନ୍ତି ସେମାନଙ୍କୁ ଯଦି ଆତଙ୍କବାଦୀଙ୍କ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କ ଭିତରେ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ତାହେଲେ କାହିଁକି କରାଯାଉ ନାହିଁ?
ଇଏ ପ୍ରଥମ କଥା, ମୁଁ କିଛି ସମୟ ତଳେ ଆମେ କଥା କରୁଥିଲୁ ଜୀବନ ଲଷ୍ଟ ବାଇ ସୋଲଜର୍ସ, ତ ମୁଁ ସେଠି ଗୋଟେ ୱାର୍ଡ କିଲ୍ଡ ବୋଲି ଆସିଥିଲା। ମୁଁ କେବେ ଭାବେନି କି ଗୋଟେ soldier life is killed. It is ବଳିଦାନର ଦିନ। ସେ he is never, soldier is never killed, he is Amar. ତ ଯିଏ ଯୋଉ ବିଶ୍ୱାସ ଆଉ ଡ୍ୟୁଟି, ଅଣ୍ଡର his ଡ୍ୟୁଟିରେ ସେ ତା ଜୀବନଟାକୁ ବି ଦେଇଦଉଛି, ସେ ବହୁତ ବଡ଼ ବଳିଦାନ ଦଉଛି। ସିଏ ଆପଣ ଯିଏ ମାନସିକତା ବ୍ୟବସ୍ଥାରେ ଥିବ ସେ ହିଁ ବୁଝିପାରିବ। I think Major General Mohanty will more understand the state of the mind, which is so highest respect for a soldier and his life. ଯଦି ଗୋଟେ ବି ଜୀବନ ଯାଉଛି, it's very very important. ଆଉ ସୋଲଜର ଯାଉଛି, it's more though important, but every Indian life lost has to be put on respect. That is one thing. ଆଜ୍ଞା, ଆପଣ ଗୋଟେ କଜ ଆଣ୍ଡ ଏଫେକ୍ଟ କଥା କହୁଛନ୍ତି, ମୁଁ ସେଥିରେ ପ୍ରିନ୍ସିପାଲି ରାଜି ହେଇପାରୁନି ପର୍ସନାଲି, ଆଉ ମୋ ସରକାର ବି କୋଉଠି ନା କୋଉଠି, ମୋ ଦଳ ବି ସେଥିରେ ରାଜି ହୁଏନି ଆଜ୍ଞା। Gun for a gun, bullet for a bullet has not solved any problem in the world. ତ ଆପଣ ଯୋଉ କହନ୍ତି କଠୋରତାର ସହିତ ତାଙ୍କୁ ମାନେ ଆନ୍ତର୍ବାଦ, ମାନେ ଯୋଉ ଟେରରିଷ୍ଟ ଭଳିଆ ତାଙ୍କୁ ଟ୍ରିଟ୍ କରାଯାଉ, personally I am not able to understand that. I am not agreeing that with that. However, but ମୁଁ ଗୋଟେ ମୋର ଦଳର ଆଉ ମୋର ବହୁତ ପର୍ଟିକୁଲାର ଜିନିଷଟା ମୁଁ ରଖିବାକୁ ଚାହୁଁଛି। Every time there is a religious mood, ଗତ ଇଦ୍ ବେଳେ ବି ଯୋଉଟା ରମଜାନ ପିରିୟଡରେ ତାଙ୍କୁ restraint to be exercise. ଆଉ ମୁଁ ସବୁଠୁ ସମ୍ମାନ ସହିତ ମୋ ଦେଶ ସାମ୍ନାରେ ରଖିବାକୁ ଚାହୁଁଛି, ମୋ ରାଜ୍ୟ ସାମ୍ନାରେ ରଖିବାକୁ ଚାହୁଁଛି କି ଗୋଟିଏ ଦଳ ଯୋଉ ତା ବିଶ୍ୱାସ ଆସ୍ଥାକୁ ନେଇକି ଲୋକଙ୍କ ସାମ୍ନାରେ ରଖିଲା କି ୟେସ୍, ରମଜାନର ସମୟ ଅଛି, ଏଠି ଯୁଦ୍ଧର ସମୟ ନୁହେଁ ଇଏ। ଆଉ ଏଇ କଥାଟାକୁ ଆମେରିକା, ଗୋଟେ ଖ୍ରୀଷ୍ଟିଆନ ଦେଶ, ଇରାନ ଇରାକରେ ବି କରିଥିଲା। ସୋ ଏଟାକୁ ଯୁଦ୍ଧରେ ବି ତାର କିଛି ଆଇନ କାନୁନ ଅଛି, ଇଣ୍ଟରନ୍ୟାସନାଲ ଲଜ୍ ଅଫ ୱାର ବି ଅଛି ଆଉ ଅବ୍ୟବସ୍ଥାରେ ବି ଅଛି। ସେଥିରେ ସମ୍ମାନ ଦେବା ଦରକାର ମାନେ ଧର୍ମ ଆଉ ବ୍ୟବସ୍ଥାକୁ। ସୋ ସେଇ ପ୍ରକାର ଆଜି ଗୋଟେ ସେନ୍ସିଟିଭ ଦିନ ଥିଲା। ହାଉଏଭର, ସେ ଯେମିତି ଅପରପକ୍ଷ ଯେମିତି ତାର ଅନଡ୍ୟୁ ଆଡଭାଣ୍ଟେଜ ନେଇ କରିଛି। ମୁଁ ସେଠି ଆଉ ଗୋଟେ ଲୋକ ଦର୍ଶକ ସାମ୍ନାରେ ଗୋଟେ ପଏଣ୍ଟ ରଖିବାକୁ ଚାହୁଁଛି। ଯୋଉ ଯେତିକି ଲୋକ ଅଛନ୍ତି ଆଉ ଯୋଉ ପଥର କରୁଛନ୍ତି ଆଉ ବାଡ ମାରୁଛନ୍ତି, ଯୋଉ କରୁଛନ୍ତି, ଏଇ ଦିନକୁ ସେମାନେ ବାଧ୍ୟ ହେଇକି କାହିଁ ଆସୁଛନ୍ତି କି ତାଙ୍କର ସଂଖ୍ୟା କମି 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 ଯାଉଛି। ଏଇ ଦିନରେ ହିଁ ସେମାନେ ଗୋଟେ ସଂଖ୍ୟା ପାଇବେ ମନ୍ଦିରରେ, ମସଜିଦରେ। ତ ସେମାନେ ସେ ଯୋଉ କରୁଛନ୍ତି, so I am profoundly of the opinion କି they are on the back foot. That is one point. Number two, action strong, but as a terrorist, bullet for bullet, I cannot agree. I cannot agree. But କୌଣସି ଉଦାହରଣ ପୃଥିବୀ ଜାଗାରେ ନାହିଁ bullet for
ଆର୍ଯ୍ୟାବୁ, ବର୍ତ୍ତମାନ ସମୟ ଆସିଛି କି ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହବାର?
ଦେଶର ସୈନିକମାନଙ୍କ ଉପରେ ଯେତେବେଳେ ଆକ୍ରମଣ ହଉଛି, ସେତେବେଳେ ଆପଣ ଧର୍ମ ନାମରେ ତାଙ୍କୁ ସବୁ ପ୍ରକାର ସୁଯୋଗ ଦେବାର ସୁଯୋଗ ଦିଆଯାଉ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଆମେ ଏଭଳି ସୁଯୋଗ ଦବା ନାହିଁ ଯାହାର ବିନିମୟରେ, ଧର୍ମର ବିନିମୟରେ ଆମ ସୈନିକମାନଙ୍କର ବଳିଦାନ ଦବା, ଇଏ କୋଉ ଧର୍ମରେ ଅଛି? ମୁଁ ପ୍ରଥମରୁ ଯାହା କହିଥିଲି ପୁଣି ତାକୁ ଦୋହରଉଛି, ଯୋଉମାନେ ଏ କାର୍ଯ୍ୟ କରୁଛନ୍ତି ସେମାନେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ନୁହନ୍ତି। ତେଣୁ ତାଙ୍କୁ କୌଣସି ପ୍ରକାର ଧାର୍ମିକ ଆଖ୍ୟା ଦେଇ ତାଙ୍କୁ ସୁଯୋଗ ଦେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏଠି ମୁଖ୍ୟ କଥାଟି ହେଉଛି, ଯୋଉ ଭାରତୀୟ ଜନତା ପାର୍ଟି ଆଜି ଏକଥା ପ୍ରଶ୍ନ କରୁଛି ସେ ଭାରତୀୟ ଜନତା ପାର୍ଟି। ଆମର ପ୍ରଶ୍ନ, ଯେତେବେଳେ ଭାରତବର୍ଷର ଜନଗଣଙ୍କୁ ଆପଣ 2014 ନିର୍ବାଚନରେ କହିଥିଲେ ଯେ ଆମେ 370 ଦଫାକୁ ୱିଡ୍ର କରିବୁ, ଆଜି କାହିଁକି 4 ବର୍ଷ 4 ମାସ ହେଲାଣି ସେ କାର୍ଯ୍ୟଟି ହେଇନି? ତାର ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ଏକ ନମ୍ବର କଥା। ଦୁଇ ନମ୍ବର କଥା ହଉଛି, ଯୋଉମାନେ ଶାସନ ଦାୟିତ୍ୱ ନେଇଥିଲେ, ଯୋଉମାନେ ଆତଙ୍କବାଦୀଙ୍କ ସହିତ ହାତ ମିଳେଇ ଶାସନ ଦାୟିତ୍ୱ ନେଇଥିଲେ, କାଶ୍ମୀରରୁ କନ୍ୟାକୁମାରୀ ଆମେ ଶାସନ କରିକି ଦେଖେଇବୁ ବୋଲି, ସେମାନେ କାହିଁକି ୱିଡ୍ର କଲେ? ତାର ଜବାବ ଦେବାକୁ ପଡିବ। ଗତ 5 ବର୍ଷରେ ଯଦି ଗୋଟେ ସରକାର ଠିକଣା ଭାବରେ ଜନସାଧାରଣଙ୍କର ସମ୍ମୁଖୀନ ହେଇପାରିଥିଲା, ସେ ଅଞ୍ଚଳର କାଶ୍ମୀର ଠାରୁ ଆରମ୍ଭ କରି ଜାମ୍ମୁ ଅଞ୍ଚଳର ଉନ୍ନତି କରିପାରିଥିଲା, ଆଜି କାହିଁକି ପଛଘୁଞ୍ଚା ଦେଇ ପଳାୟନପନ୍ଥୀ ହେଇଛି? ତାର ଜବାବ ମଧ୍ୟ ଭାରତୀୟ ଜନତା ପାର୍ଟିକି ଦେବାକୁ ପଡିବ।
ମେଜର ଜେନେରାଲ ମହାନ୍ତି, ଏମାନଙ୍କ ବିରୋଧରେ ଯେଉଁମାନେ ସେଠି ସକ୍ରିୟ ଅଛନ୍ତି, ଯେଉଁମାନେ ଏଭଳି କାଣ୍ଡ କରୁଛନ୍ତି, ସେମାନଙ୍କ ବିରୋଧରେ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ଗୋଟିଏ କଥା କହିଥିଲି କିଛି ସମୟ ପୂର୍ବରୁ, ଦେଶ ବିରୁଦ୍ଧରେ ମାନେ ଦେଶଟା କ'ଣ, ନାଗରିକ ହେଲେ ଦେଶ, ତାଙ୍କ ବିରୁଦ୍ଧରେ ଆମ ଦେଶର ଯୋଉ ସମୂହିତ ହିତ, ସମୂହିତ ସ୍ୱାର୍ଥ, ତା ବିରୁଦ୍ଧରେ ଯିଏ ଯୋଉ ପ୍ରକାର ଅନିଷ୍ଟ କରିବାକୁ ଚେଷ୍ଟା କଲା, ସେ ପଥର ଦ୍ୱାରା କରୁ କି ଗୁଳି ଦ୍ୱାରା କରୁ, ତାକୁ as a professional soldier, I feel that it must be controlled with maximum punitive measure in that like the enemy. କହିବାର ଅର୍ଥ ହେଲା କି if you don't do that, then I am afraid ଆହୁରି ଆହୁରି ପ୍ରୋତ୍ସାହିତ ହେବେ। ଓକେ, ଅଗ୍ରିଡ୍, ଏଇଟା ହେଉଛି ଗୋଟେ ଧାର୍ମିକ ସମୟ, we can't, ଧର୍ମ is part of our being, so we can't ignore that କଲେ। ବଟ୍ then ତାର ଯିଏ ଅପବ୍ୟବହାର କରୁଛି, ତାର ଯିଏ anybody who is making a disadvantage of that, then I am afraid we must control from, otherwise we will lose this. ତ ତେଣୁକରି ନିଶ୍ଚୟ କରିବା କଥା। ତାପରେ ସମ୍ବିଧାନ ଫମ୍ବିଧାନ is not the issue right now. Is the issue what we are talking about is this particular incident that took place. I do not know whether we are coming to Farooq Abdullah's statement, ଆପଣ ତାର ଉପରେ ଚର୍ଚ୍ଚା କରୁଛନ୍ତି କି ନାହିଁ। ଯଦି କରିବେ ଯଦି ତାପରେ କହିବି। ବର୍ତ୍ତମାନ କହିବାକୁ ଚାହିଁବି ଯେ କହୁଛନ୍ତି ଯୋଉ ମୁଁ ଆତଙ୍କବାଦୀ ନୁହଁ, ମୁଁ କୌଣସି ପଲିଟିକାଲ ପାର୍ଟି କଥା କହୁନି, ସେ ଯୋଉ କହୁଛନ୍ତି ଯେ ଜୟ ହିନ୍ଦ କିମ୍ବା ଭାରତ ମାତା କି ଜୟ କୁହ ନାହିଁ, ମତେ କୁହନ୍ତୁ ଆଜ୍ଞା, ଜୟ ହିନ୍ଦ, ହିନ୍ଦ ନା ହେଲା ପରା ଆମେ ଜୟର ଅର୍ଥ କଣ? ଜୟ ଅର୍ଥ ନୁହେଁ କି ଆମେ ଯୋଉ ପ୍ରଣାମ ଦଣ୍ଡବତ ଇଏ କରୁଛୁ, ଜୟର ମାନେ ହଉଛି ଭିକ୍ଟ୍ରି।
ସେ ବାବଦରେ ତ ଫାରୁକ ଅବଦୁଲ୍ଲା କହିସାରିଛନ୍ତି ଯେ ମୁଁ ଭୟ କରୁନି।
ନାଇଁ, ସେ ତ କହିନି, ସେ ଆଗରୁ ବି ବହୁତ ପ୍ରକାର କଥା କହିଥିଲେ ଯୋଉଟା କି ଚର୍ଚ୍ଚାର ଯୋଗ୍ୟ।
ନିଶ୍ଚିତ।
ବଟ୍ ପଏଣ୍ଟ ହେଲା କି so they have not understood that it is nothing ଧାର୍ମିକ about ଭାରତ ମାତା କି।
ତେଣୁ କାର୍ଯ୍ୟାନୁଷ୍ଠାନ ହବା ଦରକାର। ବିଶ୍ୱ ସଂକ୍ଷେପରେ ଯେ ଆଗକୁ ଏଭଳି ଦେଖିବାକୁ ମିଳିବ ନା କାର୍ଯ୍ୟାନୁଷ୍ଠାନ ହବ?
କାର୍ଯ୍ୟାନୁଷ୍ଠାନ ହବ ଆଉ କନଫର୍ମଲି ହବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ, ଆପଣଙ୍କର ମତ ରଖିଲେ। ନିଶ୍ଚିତ ଭାବରେ ଜଣାପଡ଼ିବ ଆଗକୁ ପ୍ରକୃତରେ ଯେଉଁମାନେ ବିଚ୍ଛିନ୍ନତାବାଦୀ ଅଛନ୍ତି, ଯେଉଁମାନେ ଏଭଳି ଯୁବକଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସେ ପାକିସ୍ତାନ ହେଉ ବା ବିଭିନ୍ନ ଆତଙ୍କବାଦୀ ସଂଗଠନ, ସେମାନଙ୍କ ବିରୋଧରେ ସେନା ପ୍ରକୃତରେ ଆଗାମୀ ଦିନରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ବିଶେଷ କରି ରାଜନୈତିକ ଦଳଗୁଡ଼ିକଙ୍କର କିଭଳି ଭାବରେ କାର୍ଯ୍ୟପନ୍ଥା ରହୁଛି କାଶ୍ମୀରକୁ ନେଇ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସମୟ ଶେଷ ହୋଇଛି। 9 PM prime time ଗୋଟେ ଶେଷ କରୁଛୁ। ନମସ୍କାର।